ଗୁଜରାଟରେ ଚମକିଲା ଓଡ଼ିଆ ବାଲୁକା ଶିଳ୍ପୀଙ୍କ ଆକର୍ଷଣୀୟ ବାଲୁକା କଳା। ଜୈନ ଧର୍ମର ସତ କାହାଣୀକୁ ନେଇ ଓଡ଼ିଶାର 3 ଜଣ ବାଲୁକା ଶିଳ୍ପୀ ଏବଂ 3 ଜଣ ସହଯୋଗୀ ଏହି ବିଶାଳ କଳାକୃତିକୁ 15 ଦିନ ଧରି କଠିନ ପରିଶ୍ରମ କରି ନିର୍ମାଣ କରିଥିବା ଦେଇ ସୂଚନା ଦେଇଛନ୍ତି ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ଏହି ଶିଳ୍ପକଳାରେ ତାଙ୍କ ସହ ଗଞ୍ଜାମ ଜିଲ୍ଲାର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ନାରାୟଣ ସାହୁ ଓ ଢେଙ୍କାନାଳ ଜିଲ୍ଲାର ବାଲୁକା ଶିଳ୍ପୀ ସୁବ୍ରତ ମହାରଣା ଏହି ବିଶାଳ ବାଲୁକା କଳା ପ୍ରକଳ୍ପରେ ଯୋଗ ଦେଇ ନିଜ ହାତର ଯାଦୁଗରୀ ସ୍ପର୍ଶ ଦେଇ ଆମ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏହି ବାଲୁକା କଳା ସମ୍ପୂର୍ଣ୍ଣ ବିଦେଶୀ ଶିଳ୍ପୀଙ୍କ ଶୈଳୀରେ ହୋଇଥିବା ବେଳେ ଏହି ପ୍ରକାର କାମ ଭାରତରେ ପ୍ରଥମ କରି ହେଉଥିବା ନେଇ ଦଶରଥ ମହାନ୍ତ ଆମ ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କୁ କହିଛନ୍ତି।
ନମସ୍କାର, ମୁଁ ଦଶରଥ ମହାନ୍ତ। ଗୁଜରାଟରେ ନିଶ୍ଚିତ ଭାବରେ କାମ କରିକି ବହୁତ ଭଲ ଲାଗୁଛି। ଆଉ ଏଠିକାର ବାଲି ଆଉ ଏଠିକାର ଯେଉଁ ଷ୍ଟାଇଲ୍ ଟିକେ ଆମେ ଚେଞ୍ଜ କରୁଛୁ ଏଠି। ନିଶ୍ଚିତ ଭାବରେ ମୟୁରଭଞ୍ଜରେ କାମ କରିକି ବହୁତ ଖୁସି ହେଇଥିଲି। ଓଡ଼ିଶାର ବିଭିନ୍ନ ଜାଗାରେ କାମ କରୁଛୁ, ଇଣ୍ଡିଆରେ ବି ବହୁତ ଜାଗାରେ କାମ ହୋଇଛି, କିନ୍ତୁ ବିଶେଷ କରି ଏଇ ଜାଗାରେ ଯେଉଁ କାମ ହୋଇଛି ଏହା ସମ୍ପୂର୍ଣ୍ଣ ବିଦେଶୀ ଶିଳ୍ପୀଙ୍କ ଯେଉଁ ଶୈଳୀ ଥାଏ ସେଇ ଶୈଳୀକୁ ଆପଣେଇକି କରାହେଇଛି ଏବଂ ଗୋଟେ ଷ୍ଟୋରି ବେସ୍ରେ କାମ ହୋଇଛି ବିଶେଷ କରି, କାରଣ ଏଠି ଜୈନ ଧର୍ମର ଯେଉଁ ଷ୍ଟୋରି ସବୁ ଅଛି ତାକୁ ନେଇକରି କାମ କରିବାର ଗୋଟେ ସୁଯୋଗ ମିଳିଛି ଗୁଜରାଟରେ। ଏବଂ ଏଥିରେ ଓଡ଼ିଶାର 3 ଜଣ ଆମେ ଶିଳ୍ପୀ କାମ କରୁଛୁ କଣ୍ଟିନ୍ୟୁଅସଲି। ଆଉ କାମ ବି ବହୁତ ମଜା ଲାଗୁଛି କରିବା ପାଇଁ, କାହିଁକିନା ବାଲିଟା ଏଠି ବହୁତ ସୁନ୍ଦର ଅଛି ଆଉ ଏଠି ଆମକୁ କାଫି ସମୟ ବି ମିଳିଛି କାମ କରିବା ପାଇଁ ଆଉ ବହୁତ ବଢ଼ିଆ ଲାଗୁଛି। ବାକି ଏତିକି ଆଶା କରିବି କି ଯେଉଁ କଳାକୃତି ଓଡ଼ିଶାବାସୀ ତାକୁ ଦେଖିଲେ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ନିଶ୍ଚିତ ଭାବରେ ଭଲ ପାଇବେ। Thank you.
ସୂଚନା ଅନୁଯାୟୀ 3 ଜଣ ଶିଳ୍ପୀଙ୍କ ମଧ୍ୟରୁ ପୋର୍ଟ୍ରେଟ୍ ପାଇଁ ଦଶରଥ ମହାନ୍ତ ଯାଇଥିବା ବେଳେ ଆଧୁନିକ କଳା ପାଇଁ ନାରାୟଣ ସାହୁ ଏବଂ ପାରମ୍ପରିକ କଳା ପାଇଁ ସୁବ୍ରତ ମହାରଣା ଯୋଗ ଦେଇଛନ୍ତି। ତେବେ ଏଥିରେ ସହଯୋଗ କରିଛନ୍ତି ମୟୁରଭଞ୍ଜର ଶିଳ୍ପୀ ବାବୁଲି ମହାନ୍ତ, ମୁମ୍ବାଇର ଅନିଲ ସୂର୍ଯ୍ୟବଂଶୀଙ୍କ ସହ ଗଞ୍ଜାମର ଅନିଲ ସାହୁ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।